ପୁରା କୋଇଡା ଅଞ୍ଚଳ ଆଜି ଏକ ଧଳାର ଚାଦରରେ ଢାଙ୍କି ହେଇ ରହିଛି। ସକାଳୁ ସକାଳୁ ଗାଡ଼ିର ଉପର ଭାଗ ଖୋଲା ପଡ଼ିଆରେ ଜମି ରହିଛି ବରଫ। ମୁଁ ଟିକେ ଚିତ୍ର ଦେଖିବାକୁ ଚାହିଁବି। ବୋଧହୁଏ ଏଇ ସକାଳକୁ ସମସ୍ତେ ଅପେକ୍ଷା କରିଥିଲେ ଯେ କି କୋଇଡା ଅଞ୍ଚଳ ଯେଉଁଥିପାଇଁ ପରିଚିତ, ଇଏ ଯେ କି ପ୍ରବଳ ଥଣ୍ଡା ପୂର୍ବ ରାତ୍ରିରୁ ଅନୁମାନ କରି ହେଉଥିଲା। ଏ ପୂର୍ବ ରାତ୍ରିର ଥଣ୍ଡା ହିଁ ବୟାନ କରୁଥିଲା ଯେ ସକାଳୁ ସକାଳୁ ଏଠାରେ ବରଫର ଚାଦର ଦେଖାଯିବ, ଯେ କି ତୁଷାରପାତ ଦେଖାଯିବ, ଯାହା ସମ୍ପୂର୍ଣ୍ଣ ସତ୍ୟ ହୋଇଛି। ପାଣିପାଗ ବିଭାଗ ଯାହା ମଧ୍ୟ ଆକଳନ କରିଥିଲେ କି 4ରୁ 5 ଡିଗ୍ରୀ ପାରଦ ତଳକୁ ଖସିବ। ଯଦି ପୂର୍ବ ରାତ୍ରି କଥା ଆମେ ଦେଖିବା, 5 ଡିଗ୍ରୀର ତାପମାତ୍ରା ରହିଥିଲା। ପାରଦ ତଳକୁ ଖସିବା ପରେ କୋଇଡା ଅଞ୍ଚଳରେ 5 ଡିଗ୍ରୀ ତାପମାତ୍ରା ରହିଥିଲା, ଯାହାଫଳରେ ପ୍ରବଳ ତୁଷାରପାତ କୋଇଡା ଅଞ୍ଚଳରେ ଦେଖିବାକୁ ମିଳିଛି। ସେ ଟେନ୍ସା ହେଉ ଅବା କାଲ୍ଟା ହେଉ ଏବଂ ଏଇ ଯେଉଁ ସବୁ ରହିଛି ବିଭିନ୍ନ ଅଞ୍ଚଳ ଯେଉଁ ରହିଛି ଯେ କି କୋଇଡାର, ଏଇସବୁ ଅଞ୍ଚଳରେ ପ୍ରବଳ ତୁଷାରପାତ ଦେଖିବାକୁ ମିଳିଛି। ମୁଁ ଟିକେ ଦେଖେଇବି, ହାତ ଅନୁଭବ କରିକି ଆପଣମାନଙ୍କୁ ଦେଖିବାକୁ ଚାହିଁବି। ଇଏ ହେଉଛି ସେଇ ବରଫର ଚାଦର, ଯେ କି କୋଇଡା ଅଞ୍ଚଳରେ ବରଫର ଚାଦର ଆପଣମାନେ ଦେଖୁଛନ୍ତି ୟାର ଚିତ୍ର। ଏଇ ବରଫର ଚାଦର ପ୍ରତ୍ୟେକ ପଡ଼ିଆରେ ଯଦି ଆମେ ଦେଖିବା, କୋଇଡା ବ୍ଲକର ପ୍ରତ୍ୟେକ ପଡ଼ିଆରେ ଖୋଲା ପଡ଼ିଆରେ ବରଫ ଜମି ରହିଛି। ଗାଡ଼ିର ଉପର ଭାଗରେ ମଧ୍ୟ ଜମି ରହିଛି। କେଉଁଠାରେ ଘରର ଯେଉଁ ରହିଛି ଜରିପାଲ ଯେଉଁ ରହିଛି ତା ଉପରେ ମଧ୍ୟ ଜମି ରହିଛି, ଯାହାଫଳରେ ଲୋକମାନେ ଏହାକୁ ଦେଖି ଖୁସି ମଧ୍ୟ ହେଉଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେଉଁ ଜଙ୍ଗଲ ହେଉ ଅବା ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଗ୍ରାମ ଗୁଡ଼ିକ ହେଉ, ଯେ କି ଯେଉଁଗୁଡ଼ିକ ଜଙ୍ଗଲ ଭିତରେ ଯେଉଁ ଗାଁ ଗୁଡ଼ିକ ରହିଛି, ସେମାନେ ଏବେ ପ୍ରବଳ ଜାଡ଼ରେ ଯେ କି ଥରହର ହେଉଛନ୍ତି। ଯେ କି ଆହୁରି ମଧ୍ୟ ଆଶଙ୍କା କରାଯାଉଛି ଯେ ପାରଦ ତଳକୁ ଖସିବ, ଆହୁରି ମଧ୍ୟ କୋଇଡା ଅଞ୍ଚଳରେ ପ୍ରବଳ ତୁଷାରପାତ ଦେଖାଦେବାର ସମ୍ଭାବନା ରହିଛି।